ହ୍ୟାଲୋ ଏଭ୍ରିୱାନ୍, ଏଇ ସେସନ୍ରେ ଆମେ ଦେଖିବା Assistant CT and GST officer ହେବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ବହୁତ ପିଲା ଅଛନ୍ତି ଏଇ କମ୍ପିଟେଟିଭ୍ ଏକ୍ଜାମ୍ ବିଷୟରେ ଜାଣିଛନ୍ତି ଆଣ୍ଡ ବହୁତ ପିଲା ସବୁ ପ୍ରତିବର୍ଷ ଆସୁଛନ୍ତି, ଯେଉଁମାନଙ୍କୁ ଏଇ କମ୍ପିଟେଟିଭ୍ ଏକ୍ଜାମ୍ର ପାଟର୍ନ, ଏଇ ପୋଷ୍ଟ ଆକ୍ଚୁଆଲି କ'ଣ, ଏଇ ପୋଷ୍ଟରେ ଚାକିରି ପାଇବାକୁ ହେଲେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ, ଆପଣଙ୍କ ସାଲାରୀ କେତେ, ପ୍ରମୋସନ୍ ପାଇଁ ଆପଣ କେଉଁଠିକି ଯାଇପାରିବେ, ଆପଣଙ୍କ ଟ୍ରାନ୍ସଫର୍ କେମିତି ହେଇପାରିବ, ଘର ପାଖରେ ପୋଷ୍ଟିଂ ପାଇପାରିବ କି ନାହିଁ। ଆକ୍ଚୁଆଲି ଯେଉଁ CT and GST officer ଆପଣ ଦେଖୁଛନ୍ତି, ଆର କାମ ଆକ୍ଚୁଆଲି କ'ଣ, ଯଦି ଆପଣ ଏଇ ଚାକିରି ପାଉଛନ୍ତି ତାପରେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ। ଆଣ୍ଡ ଯେଉଁମାନେ ଏଇ ସେସନ୍କୁ ପୁରାପୁରି ନୂଆ ଦେଖୁଛନ୍ତି, ସିମ୍ପଲ୍ ଆପଣ ଗ୍ରାଜୁଏସନ୍ ପାସ୍ କରି ଆସିଛନ୍ତି ଆଣ୍ଡ ଆପଣ ଚାହୁଁଛନ୍ତି ଆପଣ ଏକ ସରକାରୀ ଜବ୍ ପାଇବେ, ଓକେ, ବା ଆପଣଙ୍କ ଗ୍ରାଜୁଏସନ୍ କିଛି ମାସରେ କମ୍ପ୍ଲିଟ୍ ହେବାକୁ ଯାଉଛି, ତାପରେ ଆପଣ ଟାର୍ଗେଟ୍ ରଖିଛନ୍ତି ମୁଁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେବି, ସେଣ୍ଟ୍ରାଲରେ ହେଉ କି ଷ୍ଟେଟ୍ରେ ହେଉ, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବି। ଏଇ ସେସନ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର କମ୍ପ୍ଲିଟ୍ ଗୋଟେ ଆଇଡ଼ିଆ ହେଇଯିବ, ଜଣେ Assistant CT and GST officer ଓଡ଼ିଶାରେ ହେବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ପଥ ଦେଇ ଗତି କରିବାକୁ ପଡ଼ିବ, ଆଣ୍ଡ ସେ ଜବ୍ ପାଇସାରିଲା ପରେ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ହେଇପାରିବ। ଓକେ, ତ ସିମ୍ପଲ୍ ସିମ୍ପଲ୍ କେଉଁ କେଉଁ ପଏଣ୍ଟ ଆମେ ଡିସ୍କସନ୍ କରି କରିବା ମୁଁ ଆପଣଙ୍କୁ କହିସାରିଲିଣି। ଫାର୍ଷ୍ଟ ଦେଖନ୍ତୁ, ଏଇ ଜବ୍ ଆପଣ ପାଇବେ କେମିତି? ଓକେ, ଯେଉଁମାନେ ବହୁତ ପିଲା ନୂଆ ଅଛନ୍ତି, ତ ଏଇ ଜବ୍ ଆପଣ ପାଇବେ କେମିତି? ଏଇ ଜବ୍ ପାଇବା ପାଇଁ OSSC। OSSC ହେଲା ଆମ ଗୋଟେ ଓଡ଼ିଶାର examination conducting body, Odisha Staff Selection Commission ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରୁଛି। କେଉଁ ଏକ୍ଜାମ୍ ନା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍। ଆଉ ନାଁରୁ ଆପଣ ଜାଣୁଥିବେ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍। ଆଗରୁ କ'ଣ ହେଉଥିଲା କି ସବୁ ପୋଷ୍ଟ ଇଣ୍ଡିଭିଜୁଆଲ ବାହାରୁଥିଲା। ମନେକର ସପ୍ଲାଇ ଇନ୍ସପେକ୍ଟର ଇଣ୍ଡିଭିଜୁଆଲ ବାହାରିଲା, ACTO individual ବାହାରୁଥିଲା। ତ ଏବେ କ'ଣ ହେଲା କି ଯେତେ ଗ୍ରୁପ୍ ସି ଆଣ୍ଡ ବିଭିନ୍ନ ପ୍ରକାର ଅଫିସରେ କ୍ଲରିକାଲ ପୋଷ୍ଟ ସବୁ ଇଣ୍ଡିଭିଜୁଆଲ ପୋଷ୍ଟ ବାହାରୁଥିଲା। ତ ଏବେ ବର୍ଷେ 2 ବର୍ଷ ହେଲାଣି କ'ଣ ହେଇଛି କି OSSC କ'ଣ କଲା, ସବୁ ପୋଷ୍ଟକୁ ମିଶାଇ ଦେଲା। କେଉଁ ପୋଷ୍ଟ 35ଟା ବାହାରୁଥିଲା, କିଏ 27ଟା ବାହାରୁଥିଲା, କିଏ 131ଟା ବାହାରୁଥିଲା। ତ ସବୁ ପୋଷ୍ଟକୁ ମିଶାଇ ଯାଇ ଯେମିତି ସେଣ୍ଟ୍ରାଲ ଲେବୁଲରେ SSC ହେଉଛି, ସେଟା ଓଡ଼ିଶାରେ ବି ସେଟା ଗୋଟେ ଷ୍ଟ୍ରକ୍ଚର ବନାଗଲା। ତା ନାଁ ଦିଆହେଇଛି OSSC Combined Graduate Level Examination ବା ଆମକୁ OSSC CGL ଆମେ ଯାହାକୁ କହୁଛେ। ସେଇ ପୋଷ୍ଟ ଅଣ୍ଡରରେ ଆପଣ ସିଙ୍ଗଲ ଗୋଟିଏ ଏକ୍ଜାମ୍ ଦେବେ, ମାନେ ପ୍ରିଲିମ୍ ମେନ୍ ଅଛି, ମୁଁ ଆଗକୁ କହିବି, ବଟ୍ ଗୋଟିଏ ଏକ୍ଜାମିନେସନ୍ ଆପଣଙ୍କୁ ବଛାଯିବ। ଆପଣଙ୍କ ର୍ୟାଙ୍କ ଅନୁସାରେ ଆପଣ କାଟାଗୋରୀ ଦେବେ, ଆପଣ ଗ୍ରୁପ୍ ବି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ ନା ଗ୍ରୁପ୍ ସି ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ତ ସିମ୍ପଲ୍ ଆମେ ଜାଣିଲେ ଆମକୁ ଗୋଟେ OSSCର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ ଅଛି, ଏଇ ଏକ୍ଜାମ୍କୁ ଆମକୁ କ୍ଲିୟର କରିବାକୁ ପଡ଼ିବ। ଫାର୍ଷ୍ଟ ଜିନିଷ ଏତିକି ଆପଣ କ୍ଲିୟର ହେଇଗଲେ। ଆଉ ଗୋଟେ କଥା, ଏଇ ସେସନ୍ ଦେଖି ସାରିଲା ପରେ ଆପଣଙ୍କର ଯାହା ବି ଯେଉଁଠି ଡାଉଟ୍ ରହିବ ମୋତେ କମେଣ୍ଟରେ ନିଶ୍ଚୟ ପଚାରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି, ନହେଲେ ମୁଁ ଟ୍ରାଏ କରିବି ଆଉ ଗୋଟେ ନୂଆ ସେସନ୍ ଆଣିବା ପାଇଁ ଯେଉଁ ଛୋଟିଆ ମୋଟିଆ ଆପଣଙ୍କର କମେଣ୍ଟ ରହିବ। ଓକେ, ତ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ ଦେବେ, ଆପଣଙ୍କୁ କ'ଣ କେମିତି ସେସନ୍ ଲାଗୁଛି। ରାଇଟ୍, ୟେସ୍, ହଁ, ଏଇ ଯେଉଁ ମୁଁ ଆପଣଙ୍କର ଏଇ ଯେଉଁ ଜବ୍ ଆମର ଯେଉଁ ନୋଟିଫିକେସନ୍, ଏଇଟା 2022ର ନୋଟିଫିକେସନ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ବହୁତ ପୋଷ୍ଟ ବାହାରିଥିଲା, ମୁଁ କେବଳ ଗ୍ରୁପ୍ ବି ପୋଷ୍ଟକୁ ଏଠି ରଖିଛି। ଏଠି ଆପଣ ଦେଖିପାରୁଥିବେ ଆମେ ଯେଉଁ ପୋଷ୍ଟ କଥା କଥା ହେଉଛେ, Assistant CT and GST inspector, sorry, officer। ତାପରେ ଅଡ଼ିଟର, ଲୋକାଲ ଫଣ୍ଡ ଅଡ଼ିଟର ଅଛି, ଡାଇରେକ୍ଟର ଅଫ୍ ଟ୍ରେଜେରୀ ଇନ୍ସପେକ୍ସନ୍ ଅଛି, ତାପରେ ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଅଛି, ବହୁତ ପୋଷ୍ଟ ଅଛି ଗ୍ରୁପ୍ ବି ପୋଷ୍ଟ, ତାପରେ ଗ୍ରୁପ୍ ସି ପୋଷ୍ଟ ବି ଅଛି। ଆମେ ଗୋଟେ ଗୋଟେ ପୋଷ୍ଟ ବିଷୟରେ ଡିସ୍କସନ୍ କରିବା। ତାମାନେ ଏଇ ଏକ୍ଜାମ୍ ଦେଲେ ଆପଣ ଏଇ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଯେମିତି ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ କେତେଟା ଆଣ୍ଡ ଗ୍ରୁପ୍ ସି ଲେବୁଲ୍ର ଆପଣଙ୍କର ପୋଷ୍ଟ କେତେଟା, ଠିକ୍ ଅଛି। ଏହିସବୁ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ ଏଇ ଏକ୍ଜାମ୍ ଦେଇସାରିଲା ପରେ, ରାଇଟ୍, ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ଆପଣ ଲେଖିପାରୁଥିବେ, ଲେଖା ହେଇଛି ଲେବୁଲ୍ 9ର ପୋଷ୍ଟ। ଓକେ, ଲେବୁଲ୍ 9ର ପୋଷ୍ଟ ମାନେ ଗ୍ରୁପ୍ ବି ପୋଷ୍ଟ ସାଧାରଣତଃ ଓଡ଼ିଶାରେ ଲେବୁଲ୍ 9ର ପୋଷ୍ଟ। ତ ଏଇ ପୋଷ୍ଟ କେତେ ସାଲାରୀ ଆସିବ ଆମେ ଟିକେ ପରେ ଡିସ୍କସନ୍ କରିବା। ଓକେ, ଦେଖ, ଆପଣ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ହେବା ଦରକାର, ଆପଣ ସିମ୍ପଲ୍ କେତେ ପାଠ ପଢ଼ିବା ଦରକାର? ସିମ୍ପଲ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯେମିତି ଲେଖା ହେଉଛି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍, ତା ମାନେ ଆପଣ ସିମ୍ପଲ୍ ଗ୍ରାଜୁଏଟ୍ ହେଇଥିବା ଦରକାର ୱିଥ୍ ଏନି ଷ୍ଟ୍ରିମ୍। ଆର୍ଟ୍ସ ହେଇପାରେ, କମର୍ସ ହେଇପାରେ, ସାଇନ୍ସ ହେଇପାରେ, ଆପଣ ବିଟେକ୍ କରିଥାଇପାରନ୍ତି, MBA କରିଥାଇପାରନ୍ତି, ଆପଣ ଆଉ କ'ଣ ସିମ୍ପଲ୍ ଗ୍ରାଜୁଏସନ୍ ଯଦି ଆପଣ ଯେଉଁ କରିଥାଇପାରନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଏଜ୍ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିସାବରେ 21ରୁ 38 ବର୍ଷ ବୟସ ଆପଣଙ୍କର ହେଇଥିବା ଦରକାର। କେବେ ସୁଦ୍ଧା ନା ଯେବେ ଆପଣଙ୍କ ନୋଟିଫିକେସନ୍ ବାହାରିବ, ସେହି ଡେଟ୍ ଅନୁଯାୟୀ ମେନସନ୍ ଥିବ କି ଏହି ଡେଟ୍ ସୁଦ୍ଧା ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର। ନା ଆପଣ 21 ବର୍ଷରୁ ସାନ ହେଇଥିବେ, ନା ଆପଣ 38 ବର୍ଷରୁ ବଡ଼ ହେଇଥିବେ। ଓକେ, ସେଠି ପ୍ରପର୍ ମେନସନ୍ ଥିବ, ଏହି ଏହି ଡେଟ୍ ସୁଦ୍ଧା ଆପଣଙ୍କ ବୟସ ଏତିକି ଏତିକି ଭିତରେ ହେଇଥିବା ଦରକାର। 21ରୁ 38 ବର୍ଷ ପାଇଁ ପର୍ଯ୍ୟନ୍ତ ଲୋକ ଆକୁ ଆପ୍ଲାଏ କରିପାରିବେ। ଓକେ, କ'ଣ ଏକ୍ଜାମିନେସନ୍ ହୁଏ, କ'ଣ ଏଠି କାରୁକାର୍ଯ୍ୟ ହୋଇଥାଏ? ଏହି ଏକ୍ଜାମିନେସନ୍ ପାସ୍ କରିବା ପାଇଁ ଆପଣଙ୍କୁ ଦୁଇଟା ପଥ ଦେଇ ଗତି କରିବାକୁ ପଡ଼ିବ। ଗୋଟେ ହେଲା ପ୍ରିଲିମିନାରୀ ଏକ୍ଜାମିନେସନ୍ ଆଉ ଗୋଟେ ମେନ୍ ଏକ୍ଜାମିନେସନ୍।
ପ୍ରି ଆପଣ କ୍ୱାଲିଫାଏ କରିବେ। ଏଟା ହେଲା ସିମ୍ପଲ୍ କ୍ୱାଲିଫାଇଂ ଇନ୍ ନେଚର୍। ତାମାନେ ଆପଣଙ୍କର ମାର୍କ ଯାହା ବି ଆଡ଼୍ ହେବ, ସିମ୍ପଲ୍ ମେନ୍ସ ଆପଣଙ୍କର ରହିବ 200 ମାର୍କ ଆଣ୍ଡ ପ୍ରିଲିମ୍ ଆପଣଙ୍କର ରହିବ 150 ମାର୍କ। ଇଏ ଯେଉଁ 150 ମାର୍କ ରହିଲା, ଇଏ ସିମ୍ପଲ୍ କ୍ୱାଲିଫାଇଂ ଇନ୍ ନେଚର୍। ଆକୁ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ଆପଣ ମେନ୍କୁ ଯାଇପାରିବେ। ଆଣ୍ଡ ଆପଣଙ୍କ ସିଲେକ୍ସନ୍ ଏ ମେନ୍ସ ମାର୍କ ଉପରେ ହିଁ ଡିପେଣ୍ଡ କରିବ। ପ୍ରିରେ ଯଦି ଆପଣ 150ରୁ 149 ରଖିଲେ, ମେନ୍ସ ଯଦି ଆପଣ କଟ୍ ଅଫ୍ କ୍ଲିୟର କରିପାରିଲେ ନାହିଁ, ତାହେଲେ ଆପଣ ଚାକିରି ପାଇପାରିବେ ନାହିଁ। ପ୍ରିଲିମ୍ ଯେତିକି କଟ୍ ଅଫ୍ ଯେତିକି ଯିବ, ମନେକର ପ୍ରିଲିମ୍ରେ ଏବେ ପ୍ରାୟ ପାଖାପାଖି ଆପଣ 100ରୁ ପ୍ରାୟ ପାଖାପାଖି କେତେ ନା 100 ପାଖାପାଖି ଆପଣଙ୍କର କଟ୍ ଅଫ୍ ଯାଉଛି। ଓକେ, ନିୟର ଆବାଉଟ୍ 100 ପାଖାପାଖି ଆପଣଙ୍କ କଟ୍ ଅଫ୍ ଯାଉଛି ପ୍ରିଲିମ୍ରେ। ତ ଯିଏ ଧର 100 ମନେକର କଟ୍ ଅଫ୍ ଗଲା, ଯିଏ 101 ରଖିଥାଉ, ଯିଏ 110 ରଖୁ, ଯିଏ 140 ରଖୁ, ଯେତେବେଳେ ମେନ୍ରେ ବସିବେ ସମସ୍ତଙ୍କର ଗୋଟେ ସମାନ। ପ୍ରିଲିମ୍ର ମାର୍କ ଅନୁସାରେ କାହାକୁ ଏଠି ବଛା ଯିବ ନାହିଁ। ତ ମେନ୍ ଯେଉଁ ଯେତିକି ପିଲା ଗଲେ 200 ମାର୍କ, 200 ମାର୍କ ଯେଉଁ ଏକ୍ଜାମିନେସନ୍ ଦେବେ, ସେହି ପିଲାଙ୍କ ଭିତରୁ ଆପଣଙ୍କର କ'ଣ ନା ମେନ୍ସ ଯେଉଁ କଟ୍ ଅଫ୍ ଯିବ, ସେଇ ପିଲାଙ୍କ ଭିତରୁ କିଏ ଚାକିରି ପାଇବ, କିଏ ଚାକିରି ନ ପାଇବ, ବଛା ହେଇଯିବେ। ଓକେ, ଏତିକି ଜିନିଷ ଗଲା, ଠିକ୍ ଅଛି। ତ ଫାର୍ଷ୍ଟ ଦେଖିବା ପ୍ରିଲିମ୍ରେ ଆପଣଙ୍କର କ'ଣ କ'ଣ ସିଲାବସ୍ ରହିବ। ଓକେ, ପ୍ରପର୍ ସିଲାବସ୍ ବିଷୟରେ ମୁଁ କହିବିନି, କାରଣ ଏଇଟା ଜବ୍ ପ୍ରୋଫାଇଲ୍ ଭିଡ଼ିଓ। ମୁଁ ଆପଣଙ୍କୁ ଖାଲି ଓଭରଅଲ୍ କହିଦେବି ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ଯେମିତି ଆପଣଙ୍କୁ ପ୍ରିଲିମ୍ ଏକ୍ଜାମିନେସନ୍ ଆପଣଙ୍କୁ ଏରିଥମେଟିକ୍ ପଡ଼ୁଛି, ଏରିଥମେଟିକ୍। ଓକେ, ପ୍ରିଲିମ୍ ଏକ୍ଜାମିନେସନ୍ କେତେ ମାର୍କର? ପ୍ରିଲିମ୍ ଏକ୍ଜାମ୍ ଆମେ କଥା ହେଲା 150 ମାର୍କର। ତ 150ରେ ଆପଣଙ୍କୁ ଏରିଥମେଟିକ୍ ପଡ଼ୁଛି ଆଣ୍ଡ DI ପଡ଼ୁଛି, ଡାଟା ଇଣ୍ଟରପ୍ରିଟେସନ୍, ଆଣ୍ଡ ରିଜନିଂ ଆସୁଛି, ରିଜନିଂ। ତାପରେ ଆପଣ କରେଣ୍ଟ ଆଫେୟାର୍ସ ଆସୁଛି ଆଣ୍ଡ କମ୍ପ୍ୟୁଟର ଆସୁଛି। ଏଇ ପାଞ୍ଚଟା ଜିନିଷ ଆସୁଛି। ଗୋଟେ ହେଲା ଏରିଥମେଟିକ୍ ଆସୁଛି, ଗୋଟେ ହେଲା DI ପଡ଼ୁଛି, ଗୋଟେ ହେଲା ଆପଣଙ୍କର କରେଣ୍ଟ ଆଫେୟାର୍ସ ପଡ଼ୁଛି, କମ୍ପ୍ୟୁଟର ପଡ଼ୁଛି, ଆଉ ଗୋଟେ ରିଜନିଂ ପଡ଼ୁଛି। ଆଉ ମେନ୍ସ ଏତିକି, ସରି, ପ୍ରିଲିମ୍ରେ ଆପଣଙ୍କର ଏତିକି ପଡ଼ୁଛି। ଆଣ୍ଡ ଏରିଥମେଟିକ୍ରେ କେଉଁ କେଉଁ ଚାପ୍ଟର ପଡ଼ୁଛି, ଡାଟା ଇଣ୍ଟରପ୍ରିଟେସନ୍ କ'ଣ କ'ଣ କୋଶ୍ଚିନ୍ ପଡ଼ୁଛି, ସେଇଟା ଆମେ ପ୍ରପର୍ ସିଲାବସ୍ ଡିସ୍କସନ୍ କଲେ ମୁଁ ଆପଣଙ୍କୁ ପ୍ରପର୍ ଆଇଡ଼ିଆ ଦେବି, କାରଣ ସିଏ ଆପଣଙ୍କୁ ପାଖାପାଖି 20-25 ମିନିଟ୍ ଗୋଟେ ସେସନ୍ ହେଇପାରିବ। ଓକେ, ତ ଏରିଥମେଟିକ୍ ମାନେ ମୁଁ ଆପଣଙ୍କୁ ଥରେ କହିଦେଉଛି, ଯେମିତି ଆପଣ 10th ଲେଭେଲରେ ପଢ଼ୁଛନ୍ତି, ପରସେଣ୍ଟେଜ୍ ହେଇଗଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା, ଆଉ କ'ଣ ଆପଣଙ୍କର ରେସିଓ ପ୍ରପୋର୍ସନ୍ ହେଇଗଲା, ଅନୁପାତ ସମାନୁପାତ ଆମେ ଯେଉଁଟା କହୁଛେ, ଲାଭ କ୍ଷତି ହେଇଗଲା, ଆପଣଙ୍କ ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ହେଇଗଲା, ଟାଇମ୍ ଆଣ୍ଡ ୱାର୍କ ହେଇଗଲା, ସେଗୁଡ଼ା ଆପଣ ସବୁ ଏରିଥମେଟିକ୍ରେ ଆପଣଙ୍କ ଯିବ। ଆଣ୍ଡ ଡାଟା ଇଣ୍ଟରପ୍ରିଟେସନ୍ ମାନେ ଆପଣ ଗୋଟେ ଫିଗର ଦେଇଥିବ, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦେଇଥିବ, ପାଇ ଚାର୍ଟ ହେଇଯାଉ, ବାର ଗ୍ରାଫ ହେଇଯାଉ, ଲାଇନ୍ ଗ୍ରାଫ ହେଇଯାଉ, ଆପଣଙ୍କୁ ସେଇଥିରୁ କିଛି ଡାଟା ଆପଣଙ୍କୁ କ'ଣ ଇଣ୍ଟରପ୍ରିଟ୍ କରି କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ। ଓକେ, ଆଉ ରିଜନିଂ ଆପଣଙ୍କୁ ଆସିବ, କମ୍ପ୍ୟୁଟର, କରେଣ୍ଟ ଆଫେୟାର୍ସ, ଏତିକି ଆପଣ 150 ମାର୍କର ଦେବେ। ଆଣ୍ଡ ଏଇ କେଉଁ କେଉଁ ବେସ୍ରେ ଏକ୍ଜାମ୍ ହେଉଛି ନା OMR ସିଟ୍ରେ ଏକ୍ଜାମ୍ ହେଉଛି। OMR seat means ମୁଁ ଆପଣଙ୍କୁ କଥାବାର୍ତ୍ତା କରୁଛି ଆମେ ଅଫଲାଇନ୍ ଏକ୍ଜାମ୍ ବିଷୟରେ। ଇଏ ଆପଣଙ୍କର ସବୁ ଅଫଲାଇନ୍ ଏକ୍ଜାମ୍ ହେଉଛି, ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ନାହିଁ। ଇଏ ସବୁ ଆପଣଙ୍କର ଅଫଲାଇନ୍ ଏକ୍ଜାମ୍ ହେଉଛି, ସିଙ୍ଗଲ ସିଫ୍ଟର ଏକ୍ଜାମ୍ ହେବ, OMR ବେସ୍ରେ ଆପଣଙ୍କର ଏକ୍ଜାମ୍ ହେବ। ଓକେ, ଗଲା, ଏ ଜିନିଷ କ୍ଲିୟର ହେଲା। ଯେତେବେଳେ ଆପଣ ପ୍ରିଲିମ୍ କ୍ୱାଲିଫାଏ କରିଦେଲେ, ମନେକର ପ୍ରିଲିମ୍ ଆପଣ କ୍ୱାଲିଫାଏ କଲେ, ପାଖାପାଖି 3000 ପିଲା ପାଖାପାଖି ପ୍ରିଲିମ୍ କ୍ୱାଲିଫାଏ କରିଦେଲେ। ଏ ଯେଉଁ 3000 ପିଲା ମେନ୍ସରେ ବସିବେ, ଏ ଯେଉଁ ମେନ୍ସରେ 3000 ପିଲା ବସିବେ, ତାଙ୍କ ପାଖରେ କେଉଁ ଚ୍ୟାଲେଞ୍ଜ ଅଛି ନା ତାଙ୍କ ପାଖରେ ଟୋଟାଲ୍ ଚ୍ୟାଲେଞ୍ଜ ଅଛି 200 ମାର୍କର, 200 ମାର୍କର। ତ 200 ମାର୍କ ତାଙ୍କ ପାଖରେ କେଉଁ କେଉଁ ଚ୍ୟାଲେଞ୍ଜ ଅଛି ତାଙ୍କ ପାଖରେ 200 ମାର୍କର ନା ସେଥିରୁ ଆପଣଙ୍କୁ 100 ମାର୍କ କ'ଣ ପକାଉଛି? 100 ମାର୍କ ଆପଣଙ୍କର ଆସୁଛି GS ବା ଜେନେରାଲ ନଲେଜ, ଆପଣ କହୁଛନ୍ତି GK। Okay, ସେଥିରେ ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ଇକୋନୋମି ରହୁଛି, ଷ୍ଟାଟିକ୍ GK ରହୁଛି, ସବୁ ରହୁଛି, ଓଡ଼ିଶାର ରହୁଛି, ଇଣ୍ଡିଆ ରହୁଛି, ସବୁ ରହୁଛି। ଜିକେରୁ ଆପଣଙ୍କ 100 ମାର୍କ ଆସିବ, ଯେଉଁଟାକି ହେଭି ୱେଟେଜ୍ ସେଠି ରଖୁଛି। ଆଣ୍ଡ ଆପଣଙ୍କ ଲାଙ୍ଗୁଏଜ୍ ପେପରରୁ ଆସୁଛି 100 ମାର୍କ। ଲାଙ୍ଗୁଏଜ୍ ପେପରରୁ 100 ମାର୍କ ମାନେ ଇଂଲିଶ ପଡ଼ିବ ଆପଣଙ୍କ 50 ମାର୍କ, ଓଡ଼ିଆ ପଡ଼ିବ ଆପଣଙ୍କର 50 ମାର୍କ। ଆଣ୍ଡ ଏବେ ଇଏ ଆପଣଙ୍କର ସବୁ MCQ pattern ହେଇଗଲାଣି। ଓକେ, ଇଏ ସବୁ ଆପଣଙ୍କର କେଉଁ ପାଟର୍ନ? MCQ pattern. And ଇଏ ଆପଣଙ୍କ ବି MCQ pattern. MCQ pattern ମାନେ 100, ଇଏ ହେଲା 80, 80। ଓକେ, 200ରୁ ଆପଣଙ୍କର କେତେ ନା 200ରୁ ଆପଣଙ୍କର 180 ମାର୍କ ଆପଣଙ୍କର MCQ pattern. ଆଉ ଯେଉଁ ଆପଣଙ୍କର 20 ମାର୍କ ରହିଲା, ସେ କେଉଁଠି ଅଛି ନା ଇଂଲିଶରେ 10 ମାର୍କ ଅଛି, ଓଡ଼ିଆରେ 10 ମାର୍କ ଅଛି। ଏ ଯେଉଁ ପ୍ରେସି ଲେଖିବାକୁ ପଡ଼ୁଛି, ସିଏ ଆପଣଙ୍କ 10 ମାର୍କ ରହୁଛି। ସେ ହିଁ ଆପଣ ଟିକେ ପ୍ରେସି ଲେଖିବାକୁ ପଡ଼ିବ, ଛୋଟିଆ ପ୍ରେସି 5 ମାର୍କ ଲେଖାଏଁ ଇଂଲିଶ ଆଣ୍ଡ ଓଡ଼ିଆରେ। ଆଣ୍ଡ ଇଏ ଟୋଟାଲି ଆପଣଙ୍କର 180 ମାର୍କ ଅବଜେକ୍ଟିଭ ଟାଇପ୍ର ରହୁଛି। ଓଡ଼ିଆରେ ଯେମିତି ଆପଣଙ୍କର କ'ଣ ନା ପ୍ରତିଶବ୍ଦ, ବିପରୀତ ଶବ୍ଦ, ସନ୍ଧି, ରୂଢ଼ି, ବ୍ୟାକରଣ ପଡ଼ୁଛି, କୃଦନ୍ତ, ଯେମିତି ସମାସ ହେଇଗଲା, ବିଶେଷ୍ୟ, ବିଶେଷଣ, ରାଇଟ୍, ଅବ୍ୟୟ, ସର୍ବନାମ, ଇଏ ସବୁ ଆପଣଙ୍କର ପଡ଼ୁଛି ଗୋଟେ ଓଡ଼ିଆରେ। ଆଣ୍ଡ ଇଂଲିଶରେ ଆପଣ ଜାଣିଥିବେ ଭର୍ବରୁ କୋଶ୍ଚିନ୍ ଆସୁଛି, ଟେନ୍ସରୁ କୋଶ୍ଚିନ୍ ଆସୁଛି, voice change, okay, narration change, grammatical, ଯେମିତି ଆପଣଙ୍କର ହେଇଗଲା କ'ଣ ନା ଆର୍ଟିକଲ କୋଶ୍ଚିନ୍ ଆସିବ, ନାଉନ୍ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ସବୁ ଆସୁଛି। କେଉଁଥିରେ ନା ମେନ୍ ଏକ୍ଜାମିନେସନ୍ ଆପଣଙ୍କର କୋଶ୍ଚିନ୍ ଆସୁଛି। ଏଇ ଏକ୍ଜାମ୍ କ୍ୱାଲିଫାଇ କରିସାରିଲା ପରେ ଆପଣଙ୍କର ର୍ୟାଙ୍କ ବାହାରିବ। ଓକେ, ର୍ୟାଙ୍କ ବାହାରିବ ଆଣ୍ଡ ଆପଣ ପ୍ରିଫରେନ୍ସ ଦେଇଥିବେ, ରେଜଲ୍ଟ ପୂର୍ବରୁ ଆପଣଙ୍କୁ ପ୍ରିଫରେନ୍ସ ମାଗିଥିବ କି ଆପଣ କେଉଁ କେଉଁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଆପଣ ଯଦି CTGS inspector first ଆପଣ ପ୍ରିଫରେନ୍ସ ଥିବ, ତାହେଲେ ଆପଣଙ୍କୁ ସେ ପୋଷ୍ଟ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ଏଥିରେ ଆପଣଙ୍କର କ'ଣ ନାହିଁ? ମ୍ୟାଥମେଟିକ୍ସ ନାହିଁ।
ଆଉ ଗୋଟେ ହେଲା କମ୍ପ୍ୟୁଟର। ଆପଣଙ୍କର ଏଥିରେ ଯେଉଁ ସ୍କିଲ୍ ଟେଷ୍ଟ ଅଛି, ଏଥିରେ ଆପଣ ସ୍କିଲ୍ ଟେଷ୍ଟ ନାହିଁ, ସିମ୍ପଲ୍ ପ୍ରିଲିମ୍ ମେନ୍ ଖତମ ଜିନିଷ। ତାପରେ ଯଦି ଚାକିରି ଆପଣ ପାଇଯାଉଛନ୍ତି, ଏବେ ଆପଣଙ୍କୁ କେମିତି ପୋଷ୍ଟିଂ ମିଳିବ? ମେନ୍ କଥା ହେଲା ଆପଣଙ୍କୁ ପୋଷ୍ଟିଂ କେମିତି ମିଳିବ ଚାକିରି ପାଇସାରିଲା ପରେ। ଓକେ, ପୋଷ୍ଟିଂ ପାଇଁ ଆପଣ ଚାକିରି ପାଇବେ, ମନେକର ଆପଣଙ୍କର ର୍ୟାଙ୍କ ଆପଣଙ୍କର ଅଛି 2 ର୍ୟାଙ୍କ, 3 ର୍ୟାଙ୍କ କି 5 ର୍ୟାଙ୍କ ଅଛି। ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ସିଟି GST officer, ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ଆସିଷ୍ଟାଣ୍ଟ ସିଟି GST officer. ତ ଆପଣଙ୍କୁ ଭାଇ ଡକାଗଲା, ଭାଇ ତୁ ଆ, ତୁ 1 ନମ୍ବର ର୍ୟାଙ୍କ ଦେଇଛୁ କି ତୋ ର୍ୟାଙ୍କ ଥର 5 ନମ୍ବର ଅଛି, ତୁ କେଉଁ ପୋଷ୍ଟ ନେବୁ କହ। ଓକେ, ତୁ ଆପଣ ତ ଦେଇଛନ୍ତି ସିଟି GST officer, ତ ଆପଣ କହିବେ ମୁଁ ତ ଦେଇଛି ସିଟି GST officer, ତ ମୁଁ ସିଟି GST officer ହିଁ ହେବି। ଓକେ, ସିଟି GST officer. ତତେ ପଚାରୁ ତୁ ଯେ ସିଟି GST officer ହେବୁ, ତାହେଲେ କହ ତୁ କେଉଁଠି ପୋଷ୍ଟିଂ ନେବୁ? କାରଣ ତମେ ତ 5 ନମ୍ବର ର୍ୟାଙ୍କରେ ଅଛ ନା, ତ କେଉଁଠି ପୋଷ୍ଟିଂ ନେବୁ? ତ ସେଠି ଆପଣ ଆପଣଙ୍କ ଅନୁସାରେ ଆପଣ ଦେଖିବେ ଭ୍ୟାକାନ୍ସି କେଉଁଠି କେଉଁଠି ଅଛି। ସିଟି GST officer ପାଇଁ ବିଭିନ୍ନ ପ୍ରକାର ରେଞ୍ଜ ଅଛି, ମାନେ ଆମ ଓଡ଼ିଶା ବିଭିନ୍ନ ପ୍ରକାର ରେଞ୍ଜ ଡିଭାଇଡ଼ ହେଇଛି। ରେଞ୍ଜ ଭିତରେ ସବୁ କ'ଣ ଅଛି ନା ସାର୍କଲ୍ ଅଛି। ମନେକର ଆପଣଙ୍କ ଗୋଟିଏ ଡିଷ୍ଟ୍ରିକ୍ଟରେ ଗୋଟେ ସାର୍କଲ୍ ରହିପାରେ, ଦୁଇଟା ସାର୍କଲ୍ ବି ରହିପାରେ। ମନେକର କଟକରେ ଗୋଟେ ସାର୍କଲ୍ ଥିବ, ଦୁଇଟା ସାର୍କଲ୍ ଥିବ, ଭୁବନେଶ୍ୱରରେ ସାର୍କଲ୍ ଥିବ, କି ଆପଣ ଥର ପଳେଇବେ ସେପଟକୁ ସୁନ୍ଦରଗଡ଼ରେ ସାର୍କଲ୍ ଥିବ, ଏମିତି ରାଉରକେଲା। ତ ଗୋଟେ ଡିଷ୍ଟ୍ରିକ୍ଟରେ ଗୋଟେ ବା ଦୁଇଟା ସାର୍କଲ୍ ଆପଣଙ୍କର ରହିପାରେ। ଓକେ, ତ ଆପଣ ସେଠି ସାର୍କଲ୍ ଚୁଜ୍ କରିପାରିବେ। କେତେବେଳେ ନା ଯେତେବେଳେ ଆପଣ ର୍ୟାଙ୍କ ଅଧିକା ଥିବ। ମନେକର ସବୁ ପିଲା ଚୁଜ୍ କରିବେ କଟକ ଭୁବନେଶ୍ୱର। ମନେକର କଟକ ଭୁବନେଶ୍ୱର ଭାଇ 7ଟା କି 8ଟା ପୋଷ୍ଟ ଥିବ, ତ ଯଦି 15 ନମ୍ବର ପର୍ଯ୍ୟନ୍ତ ପିଲା ସବୁ ସିଟି GST officer ଦେଇଥିବେ, ଯଦି ସେତେ ଜଣ ସର୍କଲ୍ ଚୁଜ୍ ହିଁ କରିଦେଲେ ମୋର କଟକ କି ଭୁବନେଶ୍ୱର ସର୍କଲ୍, ତ ଆପଣ ଯଦି ର୍ୟାଙ୍କ 30 ଅଛି ତ ଆପଣଙ୍କ ପାଇଁ ନଥିବ, ଆପଣଙ୍କ ପାଇଁ କଳାହାଣ୍ଡି ଥିବ, ମୟୂରଭଞ୍ଜ ଥିବ, ଯେଉଁ ବି ଥିବ, ଆପଣ ତାକୁ ଧରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କ ର୍ୟାଙ୍କ ଭଲ ରହିଲା, ତ ଆପଣ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ ବାଛିପାରିବେ ଜିନିଷ। ଓକେ, ଇଏ ଗୋଟେ ଜିନିଷ ଗଲା ଆପଣଙ୍କର ପୋଷ୍ଟିଂ। ଓକେ, ଆପଣଙ୍କ ଫାଷ୍ଟ ଆସିବ ସାର୍କଲ୍। ଓକେ, ସାର୍କଲ୍ ଆସେ ସିଟି GST assistant city GST officer ମାନେ ଦୁଇଟା ଜାଗାରେ ମୁଖ୍ୟତଃ ପାଇଥାନ୍ତି। ଗୋଟେ ହେଲା ଆପଣଙ୍କ ସାର୍କଲ୍ରେ ସେମାନଙ୍କର ପୋଷ୍ଟିଂ ହେବ ସାର୍କଲ୍ରେ, ଆଉ ଗୋଟେ କେଉଁଠି ହେବ? ଆଉ ଗୋଟେ ତାଙ୍କର ହୁଏ ଏନଫୋର୍ସମେଣ୍ଟ ଅଫିସରେ। ଓକେ, ସାର୍କଲ୍ ଏନଫୋର୍ସମେଣ୍ଟ ଅଫିସ୍ କ'ଣ ଆମେ ଆସ୍ତେ ଆସ୍ତେ ଆଗକୁ ତାଙ୍କ କାମ ଆସିଲେ ଆପଣ ଆସ୍ତେ ଆସ୍ତେ ଜାଣିପାରିବେ। ଏବେ ଖାଲି ଟିକେ ମନେ ରଖିଥାନ୍ତୁ, ସାର୍କଲ୍ ଗୋଟେ ଥାଏ ଆଉ ଗୋଟେ ଏନଫୋର୍ସମେଣ୍ଟ ଅଫିସ୍ ତାଙ୍କର ଥାଏ। ତ ପ୍ରାୟତଃ ପିଲା ନୂଆ ପିଲାଙ୍କୁ ସେମାନେ ଏବେ ସାର୍କଲ୍ରେ ହିଁ ପୋଷ୍ଟିଂ ଦେଉଛନ୍ତି। ଓକେ, ତ ଆପଣ ସାର୍କଲ୍ ଚୁଜ୍ କରିବେ, ତାପରେ ସେଇ ଅନୁସାରେ ଆପଣଙ୍କ ପୋଷ୍ଟିଂ ହେବ। ସାର୍, ମୁଁ ଯଦି ଥର ଭୁବନେଶ୍ୱର ସାର୍କଲ୍ ଚୁଜ୍ କରିଦେଲି, ମୁଁ କ'ଣ ଜୀବନ ସାରା ସେଠି ରହିବି କି? ଆନ୍ସର୍ ହେଲା ନୋ। ଆପଣଙ୍କ ଟ୍ରାନ୍ସଫର ପ୍ରତି 3 ବର୍ଷ 4 ବର୍ଷରେ ପାଖାପାଖି ଥରେ ହେବ। ଫାଇନାନ୍ସ ଡିପାର୍ଟମେଣ୍ଟରେ ଆପଣ ଜୀବନ ସାରା ଗୋଟିଏ ଜାଗାରେ ରହି ହିଁ ପାରିବେନି, ଆପଣଙ୍କ ଟ୍ରାନ୍ସଫର ହେବ ହିଁ ହେବ। ଓକେ, ତ ମିନିମମ୍ 3 ବର୍ଷ ଟ୍ରାନ୍ସଫର ହେଇଯାଇପାରେ, ନହେଲେ ତା ଆଗରୁ ବି ବର୍ଷେ 2 ବର୍ଷ ଭିତରେ ଆପଣ ଟ୍ରାନ୍ସଫର ହେଇଯିବ। ଓକେ, ତ ଟ୍ରାନ୍ସଫର ଆପଣଙ୍କ ବର୍ଷେ 2 ବର୍ଷ ଭିତରେ ବା 3 ବର୍ଷ ଭିତରେ ମ୍ୟାକ୍ସିମମ୍ ହେଇଯିବ। ଆଣ୍ଡ ଯେଉଁଠିକି ବି ଯିବେ, କ'ଣ ମୋତେ ଘର ଭଡ଼ା ନେଇ ରହିବେ କି ନା କ୍ୱାର୍ଟର ମିଳିବ? ଓବିୟସଲି ଆପଣଙ୍କୁ କ୍ୱାର୍ଟର ବ୍ୟବସ୍ଥା ଅଛି, ବଟ୍ କଥା କ'ଣ ହେଉଛି କି କ୍ୱାର୍ଟର କେଉଁଠି କେଉଁଠି ଆପଣ କ୍ୱାର୍ଟର ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କେଉଁଠି କ୍ୱାର୍ଟର ଭଲ ନାହିଁ। ଓକେ, ତ ସେଇଠି ଆପଣଙ୍କର ଆପଣ ଯେଉଁ HRA ତ ମିଳୁଥିବ, ଆପଣ ସେଠୁ ନେଇକରି ଆପଣ କ୍ୱାର୍ଟର ଭଡ଼ା ନେଇ ରହିପାରିବେ। ନହେଲେ ଯଦି ବି କ୍ୱାର୍ଟର ପାଉଛନ୍ତି, ଭଲ ଅବସ୍ଥାରେ ଅଛି, ଆପଣଙ୍କୁ ଆଉ HRA ମିଳିବନି, ସିମ୍ପଲ୍ ଜିନିଷ। କିନ୍ତୁ କ୍ୱାର୍ଟରର ମାନେ ବ୍ୟବସ୍ଥା ସବୁ ସର୍କଲରେ ଅଛି ସିଟି ଆସିଷ୍ଟାଣ୍ଟ ସିଟି GST ଅଫିସରଙ୍କ ପାଇଁ। ମେନ୍ କଥା ହେଉଛି ଆପଣଙ୍କ କେଉଁଠି ପୋଷ୍ଟିଂ ରହୁଛନ୍ତି ଆଣ୍ଡ ସେଠି ସିନାରିଓ କ'ଣ ଅଛି। ଓକେ, ତ ସିମ୍ପଲ୍ ଗଲା ପୋଷ୍ଟିଂ ଟ୍ରାନ୍ସଫର ବିଷୟରେ ଆମେ ଏବେ କ୍ଲିୟର ହେଇଗଲେ। ଓକେ, ଗଲା। ଏବେ ଆସିବା କ'ଣ ନା ଏବେ ଆସିବା ୱାର୍କିଂ ଟାଇମ୍। ମାନେ ଆପଣ ଯଦି ସିଟି GST ଗୋଟେ ଆସିଷ୍ଟାଣ୍ଟ ସିଟି GST officer ହେଉଛନ୍ତି, ତାହେଲେ କ'ଣ ଆମେ ରାତି ଦିନ କାମ କରିବୁ ନା 10ଟା ବେଳେ ଯାଇକି 12ଟାରେ ପଳେଇ ଆସିବୁ ନା ଟୋଟାଲ୍ ନଗଲେ ଘରେ ଶୋଇଗଲେ ଦିନ ହେବ? କ'ଣ ରହୁଛି ଜିନିଷ? ଆପଣଙ୍କ ଦୁଇଟା ଟାଇପ୍ର ଡ୍ୟୁଟି ରହୁଛି। ଗୋଟେ ହେଲା ଅଫିସିଆଲ ଡ୍ୟୁଟି ରହୁଛି, ଆଉ ଗୋଟେ ହେଲା ଫିଲ୍ଡ ଡ୍ୟୁଟି ରହୁଛି। ଓକେ, ଆପଣଙ୍କର ସେମିତି ସେଠି ଏଣ୍ଟ୍ରି କଲାବେଳକୁ ଅଫିସରେ କିଛି ଫିଙ୍ଗର ପ୍ରିଣ୍ଟ କିଛି ନାହିଁ। ଆପଣ ଆରାମସେ ଯେମିତି ଅଫିସ୍ ଟାଇମ୍ ଅଛି 10ଟାରେ ଯିବେ ଆଣ୍ଡ ଫେରିବା ଟାଇମ୍ ଡିପେଣ୍ଡ କରେ ଆପଣଙ୍କ କାମ ଉପରେ। ଯଦି ସେଦିନ କିଛି କାମ ନାହିଁ, ଆପଣ 5ଟା 6ଟାରେ ଘରକୁ ପଳାଇ ଆସିଛନ୍ତି। ଯଦି କିଛି କାମ ଅଛି, ଆପଣଙ୍କ ରାତି ଲେଟ୍ ବି ହେଇପାରେ। ତ ସେମିତି କିଛି ଏମିତି କନଷ୍ଟାଣ୍ଟ ଗୋଟେ ୱାର୍କିଂ ଆୱାର ନାହିଁ କି କର୍ପୋରେଟ୍ ଭଳିଆ ମୁଁ 10ଟାରୁ ଯିବି, 5 ବାଜିବ ମାନେ ଲାପଟପ୍ ବନ୍ଦ କରି ଘରକୁ ଆସିବି, ସେମିତି ଜିନିଷ ନାହିଁ ଏଠି। ଓକେ, ଆପଣ ଯଦି କାମ ନାହିଁ, ଆପଣ 5ଟା 6ଟାରେ ପଳେଇ ଆସିବେ। ଯଦି କାମ ଅଛି, ରାତି 7ଟା ହେବ, 8ଟା ହେବ, ଏ ସିମ୍ପଲ୍ ଡିପେଣ୍ଡ କରେ। ଆଣ୍ଡ ୟେସ୍, ଯଦି ବି ଆପଣ ଥରେ ଏଣ୍ଟ୍ରି କରୁଛନ୍ତି, ଏମିତି ନୁହେଁ କି ଆପଣଙ୍କ ଅଫିସକୁ ହିଁ ଯିବେ ହିଁ ଯିବେ। ଓକେ, ଆପଣଙ୍କ ଅଫିସକୁ ଯିବେ ହିଁ ଯିବେ, ସେମିତି କିଛି ଜିନିଷ ନାହିଁ। ମନେକର ଆପଣଙ୍କର କେଉଁଠି ଫିଲ୍ଡ, ମୁଁ କହିବି ଫିଲ୍ଡ ଡ୍ୟୁଟି ଅଛି, ତ ଆପଣ ଡାଇରେକ୍ଟ ଫିଲ୍ଡକୁ ବି ଯାଇକି ତାପରେ ଅଫିସକୁ ଯାଇପାରନ୍ତି। ସେମିତି କିଛି ନାହିଁ କି ଆପଣଙ୍କ ମାନେ ଅଫିସକୁ ଯାଇକିରି ହିଁ ଯୁଆଡ଼େ ଯିବାକୁ ପଡ଼ିବ। ଓକେ, ଡିପେଣ୍ଡ କରେ ସେଦିନ ଆପଣଙ୍କ କାମ କ'ଣ ରହୁଛି। ସିମ୍ପଲ୍ ଜିନିଷ, 8ଟା ହେଇପାରେ, 9ଟା ହେଇପାରେ, 4ଟା ହେଇପାରେ, 4:30 ହେଇପାରେ, 5ଟା ହେଇପାରେ। ଏଣ୍ଟ୍ରି ଏକ୍ଜିଟ୍ ଟାଇମ୍ ସେମିତି କିଛି ଗୋଟେ ଷ୍ଟେରିଓ ଟାଇପ୍ ନାହିଁ କି ଏତିକି ବାଜିଲେ ଆପଣଙ୍କୁ କାମ ପାଇଁ ଆଉ କେହି ଡାକିବେନି, ସେମିତି କିଛି ଏଠି ନାହିଁ। ଓକେ, ଗଲା। ୟେସ୍, ଏବେ ମେନ୍ ଜିନିଷ ଆସିଲା ଏଠି କ'ଣ କାମ କରିବେ। ଯେମିତି ଆପଣ ଦେଖୁଛନ୍ତି Assistant City and GST ଅଫିସର। ତ CT means commercial tax, okay, commercial tax। ଆମେ ଯେତେବେଳେ କହୁଛେ ଟ୍ୟାକ୍ସ କଥା, ଇଏ କେଉଁ ଟ୍ୟାକ୍ସ ଆମେ ରିଲେଭେଣ୍ଟ କରୁଛେ ଏଠି? ଆମେ ବେସିକାଲି ଇନଡାଇରେକ୍ଟ ଟ୍ୟାକ୍ସ କଥା କହୁଛେ। କେଉଁ ଟ୍ୟାକ୍ସ କଥା ନା ଇନଡାଇରେକ୍ଟ ଟ୍ୟାକ୍ସ କଥା। ଓକେ, ଇନଡାଇରେକ୍ଟ ଟ୍ୟାକ୍ସ କାହିଁକି ନା ତାପରେ ଆମେ ଯେଉଁ ଆସିଷ୍ଟାଣ୍ଟ ସିଟି ଆଣ୍ଡ GST ଲଗାଉଛେ, GST କ'ଣ? ୱାନ୍ ଟାଇପ୍ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଡାଇରେକ୍ଟ ଟ୍ୟାକ୍ସ ମାନେ କ'ଣ? ଆପଣ ଯେଉଁଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ସେଟା ଡାଇରେକ୍ଟ ଟ୍ୟାକ୍ସ। ଇନଡାଇରେକ୍ଟ ଟ୍ୟାକ୍ସ ମାନେ ଗୋଟେ ଆମେ ଜିନିଷ ଥର କିଣୁଛେ, ମନେକର ମୁଁ ଗୋଟେ ବିସ୍କିଟ୍ କିଣିଲି, ମୁଁ କ'ଣ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଲି କି ନାଇଁ? ମୁଁ କାହାକୁ ଦେଲି ନା ମୁଁ ସେ ଛୋଟିଆ ଦୋକାନୀ ମୋର 5 ଟଙ୍କା ଗୋଟେ ବିସ୍କିଟ୍ କିଣୁଛି, ସେଥିରୁ 20 ପଇସା 30 ପଇସା ଟ୍ୟାକ୍ସ ନେଉଛନ୍ତି। ମୁଁ ସେ ଛୋଟିଆ ଦୋକାନୀକି ଦେଲି, ସିଏ ନେଇ କେଉଁ ରିଟେଲରକୁ ଦେବ, ଓକେ, ସିଏ ନେଇ ହୋଲସେଲରକୁ ଦେବ, ହୋଲସେଲର ପୁଣି ମ୍ୟାନୁଫ୍ୟାକ୍ଚରିଂକୁ ଦେବ, ତାପରେ ତା ଥ୍ରୋରେ ଗଭର୍ଣ୍ଣମେଣ୍ଟ ତାଠୁ ଟ୍ୟାକ୍ସ ନେବ। ସେଇଟାକୁ ଆମେ କହୁଛେ ଇନଡାଇରେକ୍ଟ ଟ୍ୟାକ୍ସ କହୁଛେ। ଡାଇରେକ୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ନ ଦେଇ ଲେବୁଲ୍ ଲେବୁଲ୍ ଥ୍ରୋରେ ଆମେ ଆମ ଆକ୍ଚୁଆଲି ଆମେ ଟ୍ୟାକ୍ସ ଦେଉଛେ ଆମେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଜଣଙ୍କ ଠାରୁ କଲେକ୍ସନ୍ କରୁଛି, ଯିଏକି ଏଣ୍ଡ ପଏଣ୍ଟ ସେଠି ରହୁଛି। ଠିକ୍ ଅଛି? ତ ସିଏ ହେଲା ଆମର ଇନଡାଇରେକ୍ଟ ଟ୍ୟାକ୍ସ। ତ ଇଏ ଯେଉଁ commercial tax and GST officer ଆମେ ତାଙ୍କୁ କହୁଛେ, ଇଏ ଇନଡାଇରେକ୍ଟ ଟ୍ୟାକ୍ସ ସହିତ ସମସ୍ତେ ଏଠି ରିଲେଟେଡ୍। ଯେହେତୁ ଆପଣ ଭାବୁଛନ୍ତି CT and GST officer, ତାମାନେ କ'ଣ କିଛି ଟ୍ୟାକ୍ସ କଲେକ୍ସନ୍ କରୁଥିବ। କ'ଣ ତା କାମ ରହିଲା? ଫାର୍ଷ୍ଟ କାମ ହେଉଛି ଫିଲ୍ଡ ଇନକ୍ୱାରି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କ ଫିଲ୍ଡ ଇନକ୍ୱାରି। ଫିଲ୍ଡ ଇନକ୍ୱାରି ଆପଣ କ'ଣ କରିବେ? ଫିଲ୍ଡରେ ଯାଇ କ'ଣ କରିବେ? ଗାଡ଼ି ଧରିକି ବୁଲିବେ, ଏ ଦୋକାନକୁ କହିବେ ପଇସା ଦେ, ତାକୁ ତୁ ପଇସା ଦେ? ନାଇଁ। ଫିଲ୍ଡ ଇନକ୍ୱାରି ମାନେ ହେଲା ଆପଣ ଧର ଗୋଟେ ଦୋକାନୀ ଧର GST certificate ନେଇଛି ଏନିଥିଙ୍ଗ ପାଇଁ, ମାନେ ମନେକର ଗୋଟେ ଦୋକାନୀ ଷ୍ଟେସନାରୀ ଜିନିଷ ପାଇଁ GST certificate ନେଇଛି, ତ ଆପଣ ଯିବେ ଇନକ୍ୱାରି ପାଇଁ ଯିବେ। ଆକ୍ଚୁଆଲି ସେ ଯେଉଁ ଜିନିଷ ପାଇଁ GST apply କରିଥିଲା, ଆକ୍ଚୁଆଲି ସେ ସେଇ ଜିନିଷ ବିକୁଛି ନା ଅଲଗା ଜିନିଷ ବିକୁଛି? ମନେକର ଷ୍ଟେସନାରୀ ପାଇଁ ନେଇକରି ସେ ବହି ବିକିଲାଣି, ଓକେ, ତ ଆକ୍ଚୁଆଲି ସେ ଜିନିଷ ବିକୁଛି ନା ନାହିଁ, ତ ତାକୁ ଆପଣ ସେଠି ଭେରିଫାଏ କରିବେ, ତାର ଫଟୋ ଉଠାଇ ଆଣିବେ, ଜିଓ ଟ୍ୟାଗିଂ ପ୍ରପର ଲୋକେସନ୍ ସହିତ, ତାର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ତାର ଡକୁମେଣ୍ଟ ଯାହା ବି ଆପଣ ଦରକାର ଥିବ ଆଣିକିରି ଆପଣ ସାଇଟ୍ରେ ସେ ଅପଲୋଡ଼ ହେବ, ଆପଣ ତାକୁ ରିପୋର୍ଟ କରିବେ। ଫିଲ୍ଡ ଇନକ୍ୱାରି ବେସିକାଲି ଆପଣଙ୍କ ମେନ୍ କାମ ହେଲା ଆପଣଙ୍କର ଏହା, ଇନକ୍ୱାରି କରିବେ ଯିଏ ଯେଉଁ କାମ ପାଇଁ ସାର୍ଟିଫିକେଟ୍ ପାଉଛି ବା ଟ୍ୟାକ୍ସ ଦେଉଛି, ଆକ୍ଚୁଆଲି ସେ ତା ପାଖରେ ସେଇ ଜିନିଷ ଭ୍ୟାଲିଡ୍ ଡକୁମେଣ୍ଟ ଅଛି ଆଣ୍ଡ ସେଇ ଗୁଡ୍ସର ସେ ସପ୍ଲାଏ କରୁଛି ନା ଅନ୍ୟ କିଛି ଗୁଡ୍ସର ସେ ସପ୍ଲାଏ କରୁଛି। ସିମ୍ପଲ୍ ମେନ୍ ଆଣ୍ଡ ଫଣ୍ଡାମେଣ୍ଟାଲ କାମ ହେଲା ଆପଣଙ୍କର ଏହା। ତାପରେ ଆପଣଙ୍କ କାମ କ'ଣ ହେଇପାରେ? ଓକେ, GST ଏଟା ଇଏ ଗଲା ଆପଣଙ୍କ ଫିଲ୍ଡ ୱାର୍କରେ। ଓକେ, ଇଏ ଗଲା ଆପଣଙ୍କର ଫିଲ୍ଡ ୱାର୍କରେ, ଠିକ୍ ଅଛି। ଇଏ ଫିଲ୍ଡ ୱାର୍କରେ ପଳେଇଲା, ଫିଲ୍ଡକୁ ବାହାରିଗଲେ। ତାପରେ କ'ଣ ହେବ? Conduct inquiry on tax evasion. ଯିଏ ମାନେ ଟ୍ୟାକ୍ସ ଫାଙ୍କୁଥିବ, ମନେକର ଗୋଟେ ଦୋକାନୀ ପ୍ରବଳ ବେପାର କରୁଛି, ଜମା ଟ୍ୟାକ୍ସ ଦେଉନି, ଖାଲି ବେପାର କରୁଛି, ଖାଲି କ୍ୟାସ୍ ନେଉଛି, ଜମା ଫୋନ୍ପେ ନେଉନି କି ଅନଲାଇନ୍ ନେଉନି, କେବଳ ଟ୍ୟାକ୍ସ ଖାଲି କ୍ୟାସ୍ ନେଉଛି। ତ ଆପଣ ଦେଖିବେ, ଆରେ ତୋ ଦୋକାନରେ ତ ଏତେ ଲୋକ, ତୁ ଟ୍ୟାକ୍ସ ଦେଲା ବେଳକୁ ଏତେ କେମିତି ଆସୁଛି? ମାନେ ତୁ ଟ୍ୟାକ୍ସ ଫାଙ୍କୁଛୁ, ଅନ୍ୟ ପଇସାକୁ ଅନ୍ୟ ଉପାୟରେ ନେଉଛୁ। ତ ଆପଣ ସେଠି କହିପାରିବେ, ଭାଇ ତୁ ଟ୍ୟାକ୍ସ ଫାଙ୍କୁଛୁ, ତୋ ଏତିକି ଏତିକି ବେପାର ହେଉଛି, ତୁ ତ ପ୍ରପର୍ ଆମକୁ ମାନେ କ'ଣ ଆକାଉଣ୍ଟିଂ ଦେ, କେମିତି କ'ଣ ତୋର କ'ଣ ହେଉଛି, ତୁ ଆମକୁ ପ୍ରପର୍ କ'ଣ ନା ରିଟର୍ନ ଫାଇଲ୍ କରିବୁ। ଓକେ, ତ ଆପଣ ସେଠି ତାକୁ କହିପାରିବେ କି ତୁ ଟ୍ୟାକ୍ସ ଇଭାସନ୍ କେମିତି ହେଉଛି, ଟ୍ୟାକ୍ସ ଫାଙ୍କୁଛୁ। ତାପରେ ଆପଣ ତାକୁ କ'ଣ ନା ଗାଇଡ଼ କରିବା ସହିତ ତାପରେ ତାକୁ କହିପାରିବେ କି ଏଇ ଏଇ ତୁ କାମ କର, ଏଇ ଏଇ ଆମ ଲରେ ଅଛି, ସିମ୍ପଲ୍ ଜିନିଷ। ତାପରେ କ'ଣ କରିପାରିବେ? ରେଡ୍ କରିବେ। ଓକେ, ରେଡ୍, ଏ ଯେଉଁ ରେଡ୍ ଶବ୍ଦ ଆସୁଛି, ଏ ରେଡ୍ କେଉଁମାନେ କରିପାରିବେ? ଟିକେ ଆଗରୁ ମୁଁ ଆପଣଙ୍କୁ କହିଥିଲି, ଗୋଟେ ଆପଣଙ୍କ ସାର୍କଲ୍ ଅଫିସ୍ ଅଛି, ଆଉ ଗୋଟେ ଆପଣଙ୍କର ଏନଫୋର୍ସମେଣ୍ଟ ଅଫିସ୍ ଅଛି। ଏନଫୋର୍ସମେଣ୍ଟ ଅଫିସରେ ଯେଉଁମାନେ ରହିଲେ ସେଇମାନେ ହିଁ ଏଇ ରେଡ୍ କରିପାରିବେ। ଓକେ, କେଉଁମାନେ କରିପାରିବେ? ଯେଉଁମାନେ ଏନଫୋର୍ସମେଣ୍ଟ ଅଫିସରେ ରହିବେ, ଠିକ୍ ଅଛି। କାରଣ ସାର୍କଲ୍ ଅଫିସ୍ ବାଲାଙ୍କର ଏତେ ରେଡ୍ କରନ୍ତିନି, ଯେଉଁମାନେ ଏନଫୋର୍ସମେଣ୍ଟ ଅଫିସରେ ରହୁଛନ୍ତି। ଆଣ୍ଡ ଷ୍ଟାର୍ଟିଂରୁ ଆପଣଙ୍କୁ ସାର୍କଲ୍ ଅଫିସ୍ ଦେବେ। ଆପଣ କେତେବେଳେ ରେଡ୍ କରିପାରିବେ ନା ଯଦି ଏନଫୋର୍ସମେଣ୍ଟ ଅଫିସରେ ଆପଣଙ୍କୁ କେତେବେଳେ କହିଲେ କି ସାର୍କଲ୍ ଅଫିସରୁ ପିଲା ମଗେଇଲେ କି ଆମର ରେଡ୍ କରିବା ପାଇଁ ଆମେ ଯାଉଛୁ, ଆମ ପାଖରେ ପିଲା ସର୍ଟେଜ୍ ଅଛନ୍ତି, ତାହେଲେ ଆପଣଙ୍କୁ ସେମାନେ ରେଡ୍ କରିବା ପାଇଁ ଆଲାଉ କରିବେ। ସେମାନେ ଯେତେବେଳେ କହିବେ କି ହଁ ଆମେ ରେଡ୍ କରିବୁ, ଆମ ପାଖରେ ପିଲା ନାହାନ୍ତି, ପିଲା କିଏ ଆସନ୍ତୁ, ତାହେଲେ ସେ ଆପଣ ସେଠି ରେଡ୍ କରିବା ପାଇଁ ଯାଇପାରିବେ। ଓକେ, ରେଡ୍ କରିବା ମିନ୍ସ କ'ଣ? ଯିଏ ତ ଟ୍ୟାକ୍ସ ଫାଙ୍କୁଥିବ କି କ'ଣ ମିସକଣ୍ଡକ୍ଟ କରୁଥିବ, ତ ଆପଣ ରେଡ୍ କରିପାରିବେ, ତାକୁ କରିପାରିବେ। ଅଦରୱାଇଜ୍ ଆପଣ ଯେଉଁ ଗାଡ଼ିମାନଙ୍କୁ ବି ଆପଣ ସେଠି ରେଡ୍ କରିପାରିବେ, ମୁଭମେଣ୍ଟ କରିପାରିବେ, ମୁଭମେଣ୍ଟ ଭେହିକିଲ୍ ମାନଙ୍କୁ ବି ଆପଣ ସେଠି ଏଇ କାଟାଗୋରୀ ଆସିବେ, ସେଥିରେ ଆପଣଙ୍କର ନାଇଟ୍ ଡ୍ୟୁଟି ଲାଗିଯିବ। ତ ସେଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି କି ଆପଣଙ୍କର ମାନେ କ'ଣ ନା ଟାଇମ୍ର ଟିକେ କନଷ୍ଟାଣ୍ଟ ରହୁଛି, ତ ସେଇଠି ଆପଣ ନାଇଟ୍ ଡ୍ୟୁଟି ପଡ଼ିବେ। ଆଉ ରାତିରେ ତ ଆପଣ ଆଉ ଦିନ ବେଳା ତ ସବୁ ଯେଉଁଟା ମାଲ ବୋହି ଗାଡ଼ି ଗୁଡ଼ା ତ ସବୁ ଟ୍ରକ୍ ଫ୍ରକ୍ ଗୁଡ଼ା ରାତିରେ ଯାଉଥିବେ ନା, ତ ତା ଚାନ୍ସେସ୍ ବେଶୀ ସେମାନେ ଟ୍ୟାକ୍ସ ଫାଙ୍କିବାର। ତ ସେଠି ଆପଣଙ୍କର ଡ୍ୟୁଟି କେଉଁଠି ରାତିରେ ଲାଗିଯିବ, ତ ନାଇଟ୍ ଡ୍ୟୁଟି ସେଠି ଆପଣଙ୍କର ହେଇଯିବ। ଓକେ, ତ ରେଡ୍ କରିପାରିବେ। ଆଉ ଏଠି ଗୋଟେ ଲେଖା ହେଇଛି GST return scrutiny. ଏଇଟା ଯେଉଁ ଲାଇବିଲିଟି ଆପଣ ଦେଖିବେ, ଏଟା କେବଳ ଏଟା ହେଲା ଅଫିସ୍ ୱାର୍କ। ଓକେ, ଏଟା ଡେସ୍କ ଜବ୍ଟା। ଏହି କାମ କରିବା ପାଇଁ ଆପଣଙ୍କୁ କ'ଣ କୁଆଡ଼େ ବାହାରକୁ ଯିବା ଦରକାର ନାହିଁ। ଆପଣଙ୍କୁ ଉପର ଅଫିସର ଯେଉଁ କାମ ଦେଇଥିବେ, ସେ କାମ ସିମ୍ପଲ୍, ଏଇଟା ଅଫିସରେ ବସି କହିବେ, ଏଇଟା କରିବେ। GST audit କରିପାରିବେ। GST ଅଡ଼ିଟ୍ରେ ଆପଣ କରିବେନି ତ, ଆପଣ GST ଅଡ଼ିଟ୍ରେ କ'ଣ କରିବେ? ହେଲ୍ପ କରିପାରିବେ। ଓକେ, GST audit ମାନେ ଯେଉଁଟା ବଡ଼ ବଡ଼ ସବୁ ଫାର୍ମ ରହୁଛି, ତାଙ୍କର ଯେତେବେଳେ GST audit ହେବ, ସେଥିରେ ଆପଣଙ୍କ ସିନିୟର ଅଫିସର ଯିଏ ଯାଇଥିବେ, ତ ଆପଣ ଓଟାସ୍ ହେଇଗଲେ କି କେଉଁ OFS ହେଇଗଲେ, ଆପଣ ତାକୁ କ'ଣ କରିପାରିବେ? ଆପଣ ତାକୁ ଆସିଷ୍ଟ କରିପାରିବେ। ସେ ଆପଣଙ୍କୁ ଗୋଟେ କ'ଣ ନା ହେଲ୍ପ ହିସାବରେ ଆପଣଙ୍କୁ ସେଠି ନେଇପାରିବେ। GST ଅଡ଼ିଟ୍ରେ ଆପଣ ତାଙ୍କୁ ହେଲ୍ପ କରିପାରିବେ। ଯେହେତୁ ଆପଣ ଆସିଷ୍ଟାଣ୍ଟ ରହୁଛି, ଆପଣ କ'ଣ ଆସିଷ୍ଟାଣ୍ଟ ସମସ୍ତେ assistant city and GST officer, ଆପଣ ତାକୁ ସେଠି ଆସିଷ୍ଟ କରିପାରିବେ। GST ଅଡ଼ିଟ୍ରେ ଆପଣ ଯାଇପାରିବେ, କିନ୍ତୁ ଅନ୍ୟ ଅଫିସରଙ୍କ ସାଙ୍ଗରେ ଯାଇପାରିବେ। ଆପଣ ତାକୁ ଲିଡ୍ କରିପାରିବେ ସେ ଜିନିଷଟାକୁ, ବୁଝିହେଉଛି? ଇଣ୍ଡିଭିଜୁଆଲ ଫାର୍ମମାନଙ୍କୁ। ଓକେ, ଆଣ୍ଡ ୟେସ୍, ଓଭିୟସଲି ଆଉ ଯାହା ବି ମିସଲାନିୟସ୍ ଜିନିଷ ରହୁଛି, ଆପଣଙ୍କ ହାୟର ଅଥରିଟି ଦେବେ କି ଜଏଣ୍ଟ କମିଶନ ଦେବେ କି ଆପଣଙ୍କ ଓଟାସ୍ ଯିଏ ଅଛନ୍ତି ସିଏ ଦେବେ କି କୌଣସି OFS ଦେଲେ, ଆପଣ ତାକୁ କରିବାକୁ ପଡ଼ିବ କି ଏ କାମ କର, ସେ କାମ କର, ତ ଆପଣଙ୍କୁ ସେ କାମ କରିବାକୁ ପଡ଼ିବ। ଓକେ, ଏ ଯେଉଁ ରେଡ୍ ବି ଯେଉଁ ହେବ ନା, ଏ ଯେଉଁ ରେଡ୍ ହେବ, ଆପଣ ଏଇ ରେଡ୍କୁ ଲିଡ୍ କରିବେନି। ଓକେ, କରାଗଲା। ହଁ, ଆପଣ ଏଇ ରେଡ୍କୁ ଲିଡ୍ କରିବେ ନାହିଁ। ଆପଣ କ'ଣ କରିବେ? ତାକୁ ଆସିଷ୍ଟ କରିବେ। ଆପଣ ତାଙ୍କ ସାଙ୍ଗରେ ଯିବେ, ଆପଣଙ୍କ ଉପର ଅଫିସର ମାନେ ସେ ରେଡ୍କୁ ଲିଡ୍ କରିବେ। ତ ଆପଣଙ୍କ ସେ ଡରିବାର କିଛି ନାହିଁ କି ମୁଁ ଗଲେ କି ମୋତେ ମାରିଦେବ। ଆପଣ ଏବେ ତାକୁ ଲିଡ୍ କରିବେ ନାହିଁ। ଓଭିୟସଲି ପ୍ରମୋସନ୍ ହେଲେ, କିଛି ଇୟର୍ ଗଲେ, ଆପଣ ନେକ୍ସଟ ଉପରକୁ ଗଲେ ଆପଣ ତାକୁ ଲିଡ୍ କରିପାରିବେ। ଓକେ, ବେସିକ୍ କାମ ହେଲା ତାଙ୍କର ଏଇଆ। ଯଦି କିଛି ପ୍ରୋବ୍ଲେମ୍ ଥିବ, କିଛି ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଜଣାଥିବ କି ମୋତେ ନିଶ୍ଚୟ କମେଣ୍ଟରେ ଲେଖି ଆପଣ ଜଣାଇ ପାରିବେ। ଓକେ, ବେସିକାଲି ତାଙ୍କର କାମ କ'ଣ ମୁଁ ଆପଣଙ୍କୁ କହିଦେଲି, ସିଟି GST ଇନ୍ସପେକ୍ଟରଙ୍କର କାମ କ'ଣ। ଓକେ, ମେନ୍ କଥା ହେଲା ସାଲାରୀ, ଯେଉଁଥିପାଇଁ ଆପଣ ପରୀକ୍ଷା ଦେବେ, ଯେଉଁଥିପାଇଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁଥିପାଇଁ ଆପଣ ପାଠ ପଢ଼ୁଛନ୍ତି, ଯେଉଁଥିପାଇଁ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, କେଉଁଥିପାଇଁ? ପଇସା ପାଇଁ, ସାଲାରୀ। ତ ସାଲାରୀ ପାଖାପାଖି କେତେ ମିଳିବ? ଯେହେତୁ ଲେବୁଲ୍ 9ରେ ଅଛି ଗ୍ରୁପ୍ ବି ଜବ୍, ଆପଣଙ୍କୁ ପାଖାପାଖି, ମୁଁ ସାଲାରୀ ସ୍ଲିପ୍ ଆଣି ଦେଖେଇକିରି ସେ ଧନ୍ଦା କରିବା ପାଇଁ ଚାହୁଁନି, ପାଖାପାଖି ଆପଣ ମାନିକି ଚାଲିପାରନ୍ତୁ, ଆପଣଙ୍କୁ ପାଖାପାଖି ନେଟ୍ ଆପଣଙ୍କୁ କେତେ ମିଳିବ? ପାଖାପାଖି ଆପଣଙ୍କୁ 50ରୁ 55 ଭିତରେ ଆପଣଙ୍କୁ କ'ଣ ସାଲାରୀ ମିଳିବ ଇନ୍ ହ୍ୟାଣ୍ଡ, ମୁଁ ଆପଣଙ୍କୁ କହୁଛି। ଓକେ, 50ରୁ 55। ଆପଣଙ୍କ ଷ୍ଟାର୍ଟିଂରୁ ଗୋଟେ 2000 ଟଙ୍କା ଆପଣଙ୍କର ଇନ୍ସୁରାନ୍ସ ହେଉଛି, ସେଇଟା ଷ୍ଟାର୍ଟିଂରୁ କଟିଯିବ। ସେଟା ପୁଣି 10 ମାସ ପରେ ସେଟା ପୁଣି ଆସିବ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଅଛି। ଆସ୍ତେ ଆସ୍ତେ ଆପଣ ଚାକିରି କରିବେ, ଜାଣିଯିବେ। ମୁଁ ଆଉ ପୁରା ଡିଟେଲକୁ ଯାଉନି। 50ରୁ 55 ହଜାର ପାଖା ଭିତରେ ଆପଣଙ୍କୁ ଷ୍ଟାର୍ଟିଂ ସାଲାରୀ ଆପଣଙ୍କୁ ପାଇବେ ଗ୍ରୁପ୍ ବି ଜବ୍, ଯେଉଁଟାକି ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ ଆଣ୍ଡ ଏଇଥିରେ ଆପଣ ଏବେ ତ ସଷ୍ଟେନ୍ କରି ହିଁ ପାରିବେ। ଓକେ, ତ କିଛି ହ୍ୟାଣ୍ଡସମ୍ ସାଲାରୀ ଆପଣ ଏଠି ପାଇପାରିବେ ସାଲାରୀ। ୟେସ୍, ଏତିକି ସିମ୍ପଲ୍ ଜିନିଷ କହିବାର ଥିଲା। ଆଶା କରୁଛି ଯାହା ଯାହା ବି ଛୋଟିଆ ମୋଟିଆ ଡାଉଟ୍ ଥିବ, ମୋତେ ନିଶ୍ଚୟ ଆପଣ କମେଣ୍ଟରେ ପଚାରିବେ। ୟେସ୍, କ୍ଲାସେସ୍ ତ ଆମର ଚାଲୁଛି ଆଣ୍ଡ ଏବେ 2-3 4 ଦିନ ପରେ ଟିକେ ଭଲକିରି ଆମେ କ୍ଲାସ୍ କରିବୁ CGL ପାଇଁ। ତ ଆପଣମାନେ ଯେଉଁମାନେ ନୂଆ ପିଲା ଅଛନ୍ତି ଆଣ୍ଡ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆଗକୁ ମୁଁ କହିବି ଆପଣ ସିଟି GST officer ହେଇପାରିବେ, GPDO ହେଇପାରିବେ, ଅଡ଼ିଟର ହେଇପାରିବେ। କେମିତି ଆପଣ ହେବେ, ଆପଣ କାମ କ'ଣ, କେଉଁ ମାନେ ଯାହା ବି ଆପଣ ଗ୍ରୁପ୍ ବି ପୋଷ୍ଟ ଅଛି CGL ଅଣ୍ଡରରେ, ତାର କ'ଣ କ'ଣ ଏକ୍ଜାମ୍ ଆପଣଙ୍କୁ କରିବାକୁ ପଡ଼ିବ, କାହାର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି, କେଉଁଥିରେ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ, ଆମେ ଗୋଟି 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 ସବଜେକ୍ଟ ଡିସ୍କସନ୍ କରିବା। ତ ଆପଣ ମେକ୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ଆଣ୍ଡ ଆଉ ଗୋଟେ କଥା, କ୍ଲାସେସ୍ ଆସିବ, ତାକୁ ନିଶ୍ଚୟ ଫଲୋ କରନ୍ତୁ। ଏପର୍ଯ୍ୟନ୍ତ କିଛି ବ୍ୟାଚ୍ ଲଞ୍ଚ ହେଇନାହିଁ। ଏପର୍ଯ୍ୟନ୍ତ ସିମ୍ପଲ୍ ଆମେ କ୍ଲାସେସ୍ ହିଁ କଣ୍ଡକ୍ଟ କରିବୁ। ତାପରେ ବ୍ୟାଚ୍ ଯେଉଁମାନେ ଚାହୁଁଥିବେ ଟିକେ ୱେଟ୍ କରିବାକୁ ପଡ଼ିବ। ଓକେ, ଏବେ ଆମେ ପ୍ରପର୍ କ୍ଲାସ୍ ହିଁ କରିବୁ, ସିଲାବସ୍ ବିଷୟରେ ଆପଣଙ୍କୁ ଅବଗତ କରିବୁ, କ'ଣ ସିଲାବସ୍ ଅଛି, କ'ଣ ନାହିଁ, ଆପଣଙ୍କୁ କେମିତି ପ୍ରିପାରେସନ୍ କରିବାକୁ ପଡ଼ିବ, କାରଣ ସବୁ ବର୍ଷ କିଛି ନୂଆ ନୂଆ ପିଲା ଆମ ସାଙ୍ଗରେ ଯୋଡ଼ି ହେଇ ରହୁଛନ୍ତି। ଓକେ, କିଛି ଯଦି ଦରକାର ଥିବ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ଏମିତି ଗୋଟେ ସେସନ୍ରେ। Please take care.